ହ୍ୟାଲୋ ଫ୍ରେଣ୍ଡସ୍, ଫୁଡେକ୍ସ ଓଡ଼ିର ଆଉ ଗୋଟେ ଏପିସୋଡକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସମସ୍ତଙ୍କୁ ହାପି ରଜ। ରଜ କଥା ମନକୁ ଆସିଲେ ପ୍ରଥମେ ଆସେ ପୋଡ଼ପିଠା। ତ ଆଜିର ରେସିପିରେ ମୁଁ ଆପଣଙ୍କୁ ଗାଁରେ କେମିତି କାଠ ଚୁଲିରେ ପୋଡ଼ପିଠା ପ୍ରସ୍ତୁତ କରନ୍ତି ସେଇଟା ଦେଖେଇବି। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। ପୋଡ଼ପିଠାର ପ୍ରଥମ ପ୍ରୋସେସ୍ ହେଉଛି ଚାଉଳ ଚୁନା। ସେଥିପାଇଁ ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ତାକୁ ଘଣ୍ଟାଏ ପାଣିରୁ ଛାଣିକି ରଖିଦେଇଥିଲି। ଏବେ ସେଟା ଢିଙ୍କିରେ ଆମେ କୁଟି ଦେଉଛୁ। ଯେହେତୁ ଏଇ ପ୍ରୋସେସ୍ ମୁଁ ଆପଣଙ୍କୁ ବତଉଛି ଗାଁରେ କେମିତି ପୋଡ଼ପିଠା ହୁଏ, ସେଥିପାଇଁ ଏଟାକୁ ପ୍ରଥମେ ଢିଙ୍କିରେ କୁଟାଯାଉଛି। ଚାଉଳ ଜନ୍ତା ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ହେଉଛି, ଯେଉଁ ହାଣ୍ଡିରେ ଆମେ ଚାଉଳକୁ ଜନ୍ତିବା ଚୁଲି ଉପରେ, ତାର ପଛପଟକୁ ପାଉଁଶ ଆଉ ସର୍ଫର ଗୋଟେ ପେଷ୍ଟ ବନେଇ କଭର କରିଦେବା, ଯାହାଫଳରେ ଏହା ଯେତେବେଳେ ଚୁଲିରେ ବସିବ ଏହା ଆଉ କଳା ପଡ଼ିବନି ଆଉ ଧୋଇବାକୁ ବି ସୁବିଧା ହୋଇଥାଏ। ଏବେ ହାଣ୍ଡିରେ ଆମେ ନେଇଯିବା ଗୁଡ଼। ଚାଉଳ ଚୁନା ଯେତିକି ନେବା ଗୁଡ଼ର ଆମାଉଣ୍ଟ ସେତିକି ରହିବ। ମୁଁ ଏଠାରେ 1.5 କିଲୋ ଚାଉଳ ଚୁନା ନେଇଛି, ସେଥିପାଇଁ 1.5 କିଲୋ ତା ସହିତ ଗୁଡ଼ ନେଇଛି। ଏବେ ଏଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ, ପାଖାପାଖି 1.5 ଚାମଚ ଲୁଣ ଆଉ ଗୋଟେ କଂସା ପାଣି। ତାପରେ 3ଟି ତେଜପତ୍ର ପକେଇବା। ତାପରେ ଅଦାକୁ ଘୋରିକି ସେଥିରେ ପକେଇବା। ତା ସହିତ ପକେଇବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ଆମେ ଏବେ ସେଥିରେ ପକେଇବା କୋରା ନଡ଼ିଆ। ମୁଁ ଏଠାରେ 3ଟି ବଡ଼ ନଡ଼ିଆକୁ ଭଲ ଭାବରେ କୋରି ଦେଇଛି, ତାପରେ ତାକୁ ପକେଇଛି। ଏବେ ଆମର ଯେଉଁ ଗୁଡ଼, ନଡ଼ିଆ, ଗୋଲମରିଚ, ଅଦା, ତେଜପତ୍ର ମିକ୍ସଚରକୁ ଆମେ ଚୁଲି ଉପରେ ବସେଇବା ଆଉ ପାଣି ଦେଇକି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଇ ଫୁଟିବା ସମୟରେ ମୁଁ ଆଉ ଗୋଟେ କଂସା ପାଣି ମଧ୍ୟ ୟୁଜ୍ କରିଛି। ଏବେ ଆଉ ଗୋଟେ କଂସାରେ ଅଧ କଂସା ପାଣି ନେଇଯିବା। ସେଥିରେ ଯେଉଁ ଚାଉଳ ଚୁନା ଆମେ ରଖିଥିଲେ ସେଥିରୁ ଗୋଟେ କପ୍ ଚାଉଳ ଚୁନା ସେଇ କଂସାରେ ପକେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ଆଉ ସେଇ ଘୋଳକୁ ଆମର ଯେଉଁ ମିକ୍ସଚର ପାଣିରେ ଫୁଟୁଛି ସେଇ ମିକ୍ସଚରରେ ଦେଇଦେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଭଲ କି ଫୁଟା ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଆମର ଫୁଟା ଆସିଗଲାଣି ପାଣିରେ। ଏବେ ଧୀରେ ଧୀରେ କରି ଆମେ ଚାଉଳ ଚୁନାକୁ ସେଥିରେ ପକେଇଦେବା। କିନ୍ତୁ ଏବେ ଏଇ ଚାଉଳ ଚୁନାକୁ ସାଙ୍ଗେ ସାଙ୍ଗେ ଗୋଳେଇବାନି, କାରଣ ଏଟା ପାଣିରେ ଟିକେ ସିଝିବ। ସିଝି ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଚାଉଳ ଚୁନା ପକେଇବାର 2-3 ମିନିଟ୍ ହେଇଗଲାଣି, ଗୁଡ଼ ପାଣି ବି ଭଲ ଭାବରେ ଫୁଟିଲାଣି। ଏବେ ଏଇ ମିକ୍ସଚରରେ ଆମେ ଗୋଟେ ନଡ଼ିଆକୁ ଭାଙ୍ଗିକି ଛୋଟ ଛୋଟ ପିସ୍ କରି କାଟିକି ପକେଇଦେବା, ଯେଉଁଟାକି ପୋଡ଼ପିଠାର ଟେଷ୍ଟଟା ବହୁତ ବଢ଼େଇ ଦେଇଥାଏ। ନଡ଼ିଆ ସହିତ ଆପଣ ଚାହିଁଲେ କାଜୁ ଆଉ କିସମିସ୍ ବି ପକେଇ ପାରନ୍ତି। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ଏହାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା ବା ଜନ୍ତି ଦେବା। ପୋଡ଼ପିଠାର ଏଇ ପ୍ରୋସେସଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଜନ୍ତା ଭଲ ହେଲେ ପିଠା ଭଲ ହୋଇଥାଏ। ଦେଖନ୍ତୁ, ପିଠାର ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଜନ୍ତା ହେଇଛି। ପୋଡ଼ପିଠାର ନେକ୍ସଟ ପ୍ରୋସେସକୁ ଆମେ ଯିବା, ଯେଉଁଥିରେ କି ଏଇଟା ନିଆଁ ଉପରେ ବେକ୍ ହେବ। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ ରଡ଼ ନିଆଁ ନେଇଯାଇଛୁ। ଏବେ ତା ଉପରେ ଆମେ କଦଳୀ ପତ୍ରର ଲେୟାର ରଖିଦେବା। କଦଳୀ ପତ୍ରର 3-4 ଲେୟାର ରଖିଲା ପରେ ଆମେ ସେ ତା ଉପରେ 2ରୁ 3 ଚାମଚ ଘିଅ ବୁଲେଇ ଦେବା। ଘିଅ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗ୍ରୀସ୍ କରିଦେବା ଆଉ ଆମର ଜନ୍ତୁଣିକୁ ତା ଉପରେ ରଖିବା। ଏବେ କଦଳୀ ପତ୍ରର ଲେୟାର ଉପରେ ଆମେ ଜନ୍ତୁଣିକୁ ରଖିଦେବା। ଆପଣ ଦେଖିପାରୁଥିବେ ଜନ୍ତୁଣି କେତେ ସଫ୍ଟ ହେଇଛି। ପୋଡ଼ପିଠାର ଏଇ ପ୍ରୋସେସଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଯଦି ଆପଣଙ୍କର ପୋଡ଼ପିଠାର ଜନ୍ତୁଣିଟି ଭଲ ହେଇଥିବ, ପିଠାଟି ବହୁତ ସଫ୍ଟ ହେଇଥାଏ। ଏବେ ଏଇ ଜନ୍ତୁଣିକୁ ଘିଅ ହାତ କରି ଆମେ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା, ଯାହାଫଳରେ କି ପଛରେ ପିଠା କାଢ଼ିଲା ବେଳେ ଏହା ଇକ୍ୱାଲି ଚାରିଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ ହେଇଥିବ। ଆଉ ସବା ଶେଷରେ 2-3 ଚାମଚ ଘିଅ ତା ଉପରେ ସ୍ପ୍ରେଡ୍ କରିଦେବା। ଏବେ ପିଠାକୁ ଆମେ ଉପରୁ ମଧ୍ୟ କଦଳୀପତ୍ରରେ କଭର କରିଦେବା। ଯେମିତି ତଳକୁ ଆମେ 4 ଲେୟାର କରି କଦଳୀପତ୍ରରେ କଭର କରିଥିଲୁ, ଉପରକୁ ମଧ୍ୟ ସେମିତି 3-4 ଲେୟାର ଦେଇକି କଦଳୀପତ୍ରରେ କଭର କରିଦେବା। କରିସାରିଲା ପରେ ଏବେ ପୋଡ଼ପିଠାର ଲାଷ୍ଟ ଷ୍ଟେପ୍, ଯେଉଁଥିରେ କି ଆମେ ଏହା ଉପରେ ଗରମ ଗରମ ନିଆଁ ଦେବା। ନିଆଁ ଦେବା ଫଳରେ ଏହା ଉପରୁ ଆଉ ତଳରୁ ଇକ୍ୱାଲି ବେକ୍ ହେଇଥାଏ। ଏବେ ଏମିତି ନିଆଁ ଦେଇ ଆମେ ଏହାକୁ 3ରୁ 4 ଘଣ୍ଟା କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 4 ଘଣ୍ଟା ହେଇଯାଇଛି। 4 ଘଣ୍ଟା ପରେ ଆମର ପିଠା ଏକଦମ ସେ ରେଡି ହେଇଯାଇଛି। ଏବେ ଆମେ ଧୀରେ ଧୀରେ କରି କଦଳୀପତ୍ର ଲେୟାରକୁ ପିଠା ଉପରୁ କାଢ଼ିଦେବା। ଆଉ ଗୋଟେ ପ୍ଲେଟ୍ ତଳେ ରଖି ଆମେ ଏହାକୁ ଓଲଟେଇକି କାଢ଼ିଦେବା। ଦେଖନ୍ତୁ, ପିଠାଟି ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ପିସ୍ ପିସ୍ କରି କାଟିଦେବା। ପିଠାଟି ବହୁତ ସଫ୍ଟ ହେଇଛି, କାରଣ ଆମର ଜନ୍ତା ବି ବହୁତ ସଫ୍ଟ ହେଇଥିଲା। ଆପଣ ଦେଖିପାରୁଥିବେ କେତେ ସହଜରେ ଏଇଟା କଟିଯାଉଛି। ମୁଁ ଗୋଟେ ପିସ୍ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୋଡ଼ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ ଫୁଡେକ୍ସ ଓଡ଼ିକୁ ସବସ୍କ୍ରାଇବ୍ କରିବେ।